ମାଲକାନଗିରି ଜିଲ୍ଲା ପଡ଼ିଆ ଥାନାରେ ଗତ 20 ତାରିଖରେ Bharat Finance Inclusion Private Limited company ପକ୍ଷରୁ ଲୋନ୍ ଟଙ୍କା ଲୁଟ୍ ହୋଇଥିବା ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପଡ଼ିଆ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂତ୍ରରୁ ଜଣାପଡ଼ିଛି, ଭାରତ ଫାଇନାନ୍ସ ନାମକ ପ୍ରାଇଭେଟ କମ୍ପାନୀ ଲୋକଙ୍କୁ ଲୋନ୍ ଦେଉଥିଲା ଏବଂ ଲୋନ୍ ଟଙ୍କା କଲେକ୍ସନ କରି ଦୁଇ କର୍ମଚାରୀ ସୁରଜ ସରକାର ଓ ଅନ୍ୟ ଜଣେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଜୋର ଜବରଦସ୍ତ କରି ତାଙ୍କ ପାଖରୁ ଟଙ୍କା ବ୍ୟାଗ୍ ଓ ଟ୍ୟାବଲେଟ୍ ଛଡ଼ାଇ ନେଇଥିଲେ। ପରେ ଗତ 20 ତାରିଖ ଦିନ ଫାଇନାନ୍ସ କମ୍ପାନୀର ମ୍ୟାନେଜର ପଡ଼ିଆ ଥାନାରେ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ବ୍ୟାଗ୍ ଭିତରେ 4,17,000 ଟଙ୍କା ସହିତ ଏକ ଟ୍ୟାବଲେଟ୍ ଲୁଟିଥିଲା, ଯାହାକି ଦୁର୍ବୃତ୍ତ ଛଡ଼ାଇ ନେଇ ଚମ୍ପଟ ବି ମାରିଥିଲେ। ଏନେଇ ପଡ଼ିଆ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ଏଜେଣ୍ଟ ସୁରଜ ସରକାର ଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ ଏବଂ ଅନ୍ୟ ଜଣେ କର୍ମଚାରୀ ହେଉଛନ୍ତି ଯିଏକି ଗତ କିଛିଦିନ ପୂର୍ବରୁ କମ୍ପାନୀ ଛାଡ଼ିଥିଲା। ଉଭୟ ମିଶି ରଚିଥିଲେ ଲୁଟ୍ର ମାଷ୍ଟର ପ୍ଲାନ୍। ତେବେ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଲୁଟ୍ ମାମଲାର ତଦନ୍ତ ଜାରି ରଖିଛନ୍ତି।
20 ତାରିଖ 20/8/2024 ଦିନ ଆମର ଗୋଟେ ପଡ଼ିଆ ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନେଣ୍ଟ ଥିଲେ ଭାରତ ଫାଇନାନ୍ସ ଇନକ୍ଲୁଜନର ବ୍ରାଞ୍ଚ ମ୍ୟାନେଜର, କାଲିମେଳା ବ୍ରାଞ୍ଚର ଆମର ମୋହନ ସାଗରିଆ, କି ଯେତେବେଳେ ତାଙ୍କର 2 ଜଣ ଏଜେଣ୍ଟ ତାଙ୍କର କିଛି ଲୋନ୍ ଆମାଉଣ୍ଟ ଯୋଉ ରିପେମେଣ୍ଟ ଯୋଉଟା ଥାଏ ସେଇଟା କଲେକ୍ସନ କରିକି ଆସୁଥିଲେ, ତାଙ୍କୁ ଉଣ୍ଡୁକଣ୍ଡା ପାଖରେ 3 ଜଣ ତାଙ୍କୁ ଅଟକେଇକି ତାଙ୍କଠାରୁ ଜବରଦସ୍ତି ଆରାଉଣ୍ଡ 4,17,000 ପ୍ଲସ୍ ତାଙ୍କ ଟ୍ୟାବଲେଟ୍ ଛଡ଼େଇକି ନେଇଯାଇଥିଲେ। ତାପରେ ୟାର ଇନଭେଷ୍ଟିଗେସନ କଲାରୁ ଆମେ ଜାଣିପାରିଲୁ ଯୋଉ 2 ଜଣ ଏଜେଣ୍ଟ ଆସୁଥିଲେ ସେ ଭିତରୁ ଜଣେ ଏଜେଣ୍ଟ ଥିଲେ ସୁରଜ ସରକାର। ସିଏ ଯୋଉ ଭାରତ ଫାଇନାନ୍ସର ଗୋଟେ ଏକ୍ସ ଏମ୍ପ୍ଲୟ ଥିଲେ, ତାଙ୍କ ସାଙ୍ଗେ ମିଶିକି ଏଇ ପ୍ଲାନ୍ଟା ପୁରା କନସ୍ପାୟାର କରିଥିଲେ। ଆଉ ତାଙ୍କର ପୂର୍ବ ପ୍ଲାନ୍ ଅନୁସାରେ ଯୋଉ ଏକ୍ସ ଏମ୍ପ୍ଲୟ ଜଣକ ଯିଏ ଥିଲେ ସେ ଆଉ 2 ଜଣଙ୍କ ସାଙ୍ଗରେ ଉଣ୍ଡୁକଣ୍ଡା ଯୋଉ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବ୍ରିଜ ଅଛି ସେ ପାଖରେ ତାଙ୍କୁ ଜଗିଥିଲେ ରାତିରେ। ଆଉ ଯେମିତି ମାନେ ଆସିଥିଲେ ୟାଙ୍କଠୁ ଜବରଦସ୍ତି ଛଡ଼ାଛଡ଼ି କରିକି ସେ ପଇସାଟା ନେଇଯାଇଥିଲେ। ପଇସା ପରେ ଆଉ ଜଣେ ଆମେ ଆକ୍ୟୁଜ ଆରେଷ୍ଟ କରୁଛୁ ଆଶିଷ ମଣ୍ଡଲ, ତାଙ୍କୁ ସେ ପଇସା କିଛି ଦେଇଥିଲେ ରଖିବା ପାଇଁ। ତ ଆମେ ଏଇ କେସରେ ବର୍ତ୍ତମାନ 2 ଜଣଙ୍କୁ ଆରେଷ୍ଟ କରୁଛୁ, ସୁରଜ ସରକାର, ଆଶିଷ ମଣ୍ଡଲକୁ। ପଇସା ଆମର 4,17,000 ଯୋଉଟା ପୁରା ଟୋଟାଲ ରବରି ଆମାଉଣ୍ଟ ଥିଲା ସେଇଟା ଆମେ ରିକଭର କରୁଛୁ। ଏବେ ଆଉ ଇନଭେଷ୍ଟିଗେସନ ଏବେ ବି ଅନ୍ ଅଛି, ଆଉ ବାକି ଯାହା ଯୋଉମାନେ ଯାହାର ବି ସମ୍ପୃକ୍ତି ଅଛି ସେମାନଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।